ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପୂର୍ବରୁ ତ ଆପଣମାନେ ଯେଉଁ ସବୁ ଭିଡ଼ିଓ ଦେଖିଥିବେ, ଜାଣିସାରିଥିବେ ଯେ ମୁଁ ଗାଁକୁ ପଳେଇଥିଲି କିଛି ଦିନ ହେଲା। ତ ଗାଁରୁ ଯାଇକି ଏବେ ପଳେଇ ଆସିଲିଣି ପୁଣି ଭୁବନେଶ୍ୱର। ପାଖାପାଖି ୱାନ୍ ୱିକ୍ ହେଇଗଲାଣି। ମୁଁ ଯେମିତିକି ଭିଡ଼ିଓରେ ଆପଣଙ୍କୁ କହିଥିଲି କି 8 ଦିନ ପାଖାପାଖି ଗାଁକୁ ଯାଉଛି, କିନ୍ତୁ 8 ଦିନ ବଦଳରେ ପୁରା 2 ୱିକ୍ସ ଗାଁରେ ରହିକି ଆସିଲି। ତ ତା ଭିତରେ ବହୁତ ହି ମଜାମସ୍ତି ସବୁକିଛି ହେଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଗାଁର ଖାଲି ସେସବୁ ଭିଡ଼ିଓ ଦେଖାଉଥିଲି, ଏମିତି ଫେସ୍ ଟୁ ଫେସ୍ ଆପଣଙ୍କ ସହିତ କଥା ହେଇନଥିଲି। ତ ଭାବିଲି ଆଜି ଆପଣଙ୍କ ସହିତ କିଛି କଥା ହେଇଯିବି, ତା ସହିତ ସବୁକିଛି ସେୟାର କରିନେବି। ତ ମୁଁ ଯେତେବେଳେ ଗାଁକୁ ଯାଏ ନା, ସବୁବେଳେ ପାଖାପାଖି 3-4 ଦିନ ଏମିତି ଗାଁରେ ରୁହେ, ତାପରେ ପଳେଇ ଆସେ। ତ ମୋତେ ସୁଯୋଗ ହିଁ ମିଳେନି ଗାଁ ଲୋକଙ୍କ ସହିତ, କାହା ସହିତ ବି ବେଶୀ ସମୟ ମିଶିବା ପାଇଁ। କିନ୍ତୁ ଏଇଥର ଯେହେତୁ ଏତେ ଦିନ ପାଖାପାଖି ରହିଲି, ତ ସମସ୍ତଙ୍କ ସହିତ ବହୁତ ମଜାମସ୍ତି ଆଉ ତା ଛଡ଼ା ସମସ୍ତଙ୍କ ସହିତ ବହୁତ ଭଲସେ ମିଶିବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ସମସ୍ତେ ବହୁତ ଭଲ ପାଇବା ଦେଲେ, ଯେଉଁଟାକି ଭୁଲି ହେଉନି, ଏବେ ବି ମନେ ପଡ଼ୁଛି। ଆଉ ଇଚ୍ଛା ତ ହେଉନଥିଲା ଗାଁରୁ ଆସିବା ପାଇଁ, କିନ୍ତୁ କ'ଣ କରିବା, ଗାଁରେ ତ ସବୁଦିନ ଆଉ ରହିହେବନି, କାରଣ ସମୟ ଯେମିତି ସ୍ଥିର ନୁହଁ, ମଣିଷ ବି ସେମିତି ସ୍ଥିର ନୁହଁ କହିବା ପାଇଁ ଗଲେ ଚଳେ, ତା କର୍ମ କରିବା ପାଇଁ ପଡ଼େ। ତ ମୁଁ ବି ପୁଣି ପଳେଇ ଆସିଲି ଭୁବନେଶ୍ୱର, ଯେହେତୁ ପଢ଼ାପଢ଼ି ରହୁଛି ଆଉ ଗ୍ରାଜୁଏସନ୍ ମୋର ଏଇଟା ଲାଷ୍ଟ ଇୟର୍, ତ ନେଗ୍ଲେକ୍ଟ କଲେ ହେବନି, ତ ପଳେଇ ଆସିଲି। କିନ୍ତୁ ଆସିଲା ପରେ ଯେମିତି ଗାଁ ଲୋକଙ୍କ କଥା ମନେ ପଡ଼ିଲା, ବହୁତ ମନ ଦୁଃଖ ହେଉଥିଲା। ତାପରେ ଆସିଲା ପରେ ବି ଯେ ପୁଣି ଆଉଥରେ ଏମିତି ଗୋଟେ ଦୁଃଖ ଲାଗିବ, ମୁଁ ବି ଜାଣିନଥିଲି। କାରଣ ମୁଁ ଯେତେବେଳେ ଗାଁକୁ ଗଲି, ତ ସେତେବେଳେ ଆମ କଲେଜରେ ଯିଏ ମୋର ସବୁଠାରୁ ଫେଭରେଟ୍ ପର୍ସନ୍, ମାନେ ଆମ ମ୍ୟାମ୍, ତ ମୁଁ ତାଙ୍କୁ କହିକି ଯାଇଥିଲି କି ମ୍ୟାମ୍, ଆଉ ଗାଁକୁ ଯାଉଛି। ତ ମ୍ୟାମ୍ କହିଥିଲେ, ହଉ ଯାଅ, ଏନ୍ଜୟ କରିକି ଆସ। କିନ୍ତୁ ଜାଣିନଥିଲି ଯେ ମୁଁ ଆସିବା ପରେ ଆଉ ମ୍ୟାମ୍ଙ୍କ ସହିତ ମୋତେ ସେମିତି କିଛି, ମାନେ ମ୍ୟାମ୍ ଆଉ ଆମ ସହିତ ରହିବେନି ବୋଲି ମୁଁ ସେଇ ଜିନିଷଟା ଜାଣିନଥିଲି। କାରଣ ମ୍ୟାମ୍ଙ୍କୁ ଫେରୱେଲ୍ ଦିଆଗଲା ଆଉ ସେ କଥା ଜାଣିକି ବହୁତ ମନ ଦୁଃଖ ହେଲା। ଯେଉଁଦିନ ଏଇ ଗାଁରୁ ଆସିଲି, ସେଦିନ ହିଁ ମୁଁ ପଳେଇଲି, କାରଣ ଜଣା ନଥିଲା କି ଆଉ ସୁଯୋଗ ମିଳିବ କି ନାହିଁ ମ୍ୟାମ୍ଙ୍କ ସହିତ ଦେଖା କରିବା ପାଇଁ, ତ ପଳେଇଗଲି। ଆଉ ତ ଆପଣମାନେ ଭାବୁଥିବେ କି ଏସବୁ ଜିନିଷ ମୁଁ କାହିଁ ଭିଡ଼ିଓରେ କହୁଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ମୋର ଡେଲି ଲାଇଫ୍ ବ୍ଲଗ୍। ଅବଶ୍ୟ ମୁଁ ରେଗୁଲାର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରେନି, କିନ୍ତୁ ଯାହା ବି କରେ, ସେଇସବୁ ଜିନିଷ ମୋ ଲାଇଫ୍ରେ ଘଟେ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ତା ସହିତ ମୋର ସବୁ କିଛି ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରେ। ତ ଇଏ ବି ମୋ ପାଇଁ ମୋର ଗୋଟେ ବହୁତ ବଡ଼ ଫିଲିଙ୍ଗସ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସ୍ପେଶାଲି ଏଇଟା ଆମ ମ୍ୟାମ୍ଙ୍କ ପାଇଁ ଭିଡ଼ିଓଟି, କାରଣ ମ୍ୟାମ୍ ତ ଗଲା ଆସି କିଛି ଦେଇ ହେଲାନି। କିନ୍ତୁ ଯେମିତି କଥାରେ ଅଛି କି ମାନେ ସବୁ ଜିନିଷର ତୁଳନା ଦେବା ନେବାରେ ନଥାଏ, କିଛି ସ୍ମୃତି ମଧ୍ୟ ରହିଥାଏ। ତ ମ୍ୟାମ୍ଙ୍କ ଅବଶ୍ୟ ମୁଁ କିଛି ଦେଇପାରିଲିନି, କିନ୍ତୁ ମୋତେ ଲାଗୁଛି ଏଇ ଭିଡ଼ିଓଟି ହୁଏତ ସମସ୍ତଙ୍କ ପାଇଁ, ଏକା ମ୍ୟାମ୍ଙ୍କ ପାଇଁ ନୁହଁ, ମୋ ପାଇଁ ଆଉ ମୋର ପୁରା କଲେଜ ଫ୍ରେଣ୍ଡଙ୍କ ମାନଙ୍କ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ସମସ୍ତେ ଏଇଟା ସମସ୍ତେ ସବୁ ସମୟରେ ଦେଖିପାରିବେ। ତ ସେଥିଲାଗି ଆଜି ମୁଁ ମାନେ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସମସ୍ତେ ମଧ୍ୟ ଏଇଟା ଦେଖିପାରିବେ, ସମସ୍ତଙ୍କର ଏଇସବୁ ଦିନ ଗୁଡ଼ାକ ପୁଣି ରିକଲ୍ ହେଇ ଆସିବ। ତ ସେଥିପାଇଁ କ'ଣ କହିବି ଆଉ କିଛି, ଏଇଆ ତ ଆଉ କହିପାରିବିନି ଯେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଏଇଟା ଗୋଟେ ମୋ ଲାଇଫ୍ର ମେମୋରିଜ୍, ତ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ସତରେ ଯେମିତି କଥାରେ ରହିଛି କି ଯେଉଁଠି ଭଲ ପାଇବା ଥାଏ ସେଠି ଧନ ଜନର ଲୋଡ଼ା ନଥାଏ। ଆଉ ମ୍ୟାମ୍ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ତାକୁ ତ କେବେ ଭୁଲି ହେବନି। ଆଉ କ'ଣ କହିବି ଆଉ, ଆମେ ତ ଯାହାହେଲେ ନିଜ ଇମୋସନ୍କୁ ନିଜ ଭିତରେ ରଖିଲେ, କିନ୍ତୁ ମୋ ସାଙ୍ଗ ରଖିପାରିଲେନି, ଆଖିରେ ଲୁହ ଆଖିରେ ହିଁ ବାହାର କରିଦେଲେ। ମ୍ୟାମ୍କୁ ଅବଶ୍ୟ ମୁଁ କିଛି ଦେଇପାରିଲିନି, କିନ୍ତୁ ମ୍ୟାମ୍ଙ୍କ ପାଇଁ କିଛି ଲେଖିଛି ଗୋଟେ ଛୋଟ କବିତାଟେ। ଜାଣିନି ମ୍ୟାମ୍କୁ ଭଲ ଲାଗିବ କି ନାହିଁ, ତା ସହିତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ କି ନାହିଁ ସେ କଥା ତ ଜାଣିନି, କିନ୍ତୁ ଯେହେତୁ ଲେଖିଛି ଆଉ ମୋତେ ଇଚ୍ଛା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ନିହାତି ଭାବେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ସବୁକିଛି। ଆଉ ଯଦି ମ୍ୟାମ୍ କିଛି ବି ଭୁଲ ଥାଏ ନା, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏଇସବୁ ହେଉଛି ମୋ ମନର କଥା, ଯେଉଁଟାକି ମୁଁ ଗୋଟେ କବିତା ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ମ୍ୟାମ୍, ଯଦି କିଛି ଭୁଲ ଥାଏ ନିହାତି ଭାବେ ମୋତେ କ୍ଷମା କରିଦେବେ।
ସରସ ସୁନ୍ଦର ନାମ ଯେ ତୁମ୍ଭର, ସରସ ସୁନ୍ଦର ନାମ ଯେ ତୁମ୍ଭର, କଥାଟି କୋଇଲି କୁହୁ। ସୁନ୍ଦର ହୃଦୟ ଦିଏ ସୁନ୍ଦର ବାର୍ତ୍ତା, ନାମ ଯେ ଆପଣଙ୍କର ଅଟେ ସରିତା। ସୁନ୍ଦର ହୃଦୟ ଦିଏ ସୁନ୍ଦର ବାର୍ତ୍ତା, ନାମ ଯେ ଆପଣଙ୍କର ଅଟେ ସରିତା। ସରିତା କୋଇଲିର କୁହୁ ପରି ଆପଣଙ୍କର କଥା, ସରିତା କୋଇଲିର କୁହୁ ପରି ଆପଣଙ୍କର କଥା, ଦିନେ ନ ଦେଖିଲେ ମନ ହୋଇଯାଏ ବ୍ୟଥା। ଦେଖି ଆପଣଙ୍କର ହସ ମନକୁ ମିଳିଯାଏ ଆତ୍ମସନ୍ତୋଷ। ରାଗିଥିଲେ ବୁଝେଇ ଦିଅନ୍ତି, ରୁଷିଥିଲେ ହସେଇ ଦିଅନ୍ତି, ସମସ୍ତଙ୍କ ମନ କଥା ଭଲା କେମିତି ଜାଣନ୍ତି? ଶିକିକାଠୁ ଅଧିକ ସାଜିଲେ ଭଉଣୀ, ଶିକିକାଠୁ ଅଧିକ ସାଜିଲେ ଭଉଣୀ, ସବୁଦିନ ପାଇଁ ଆମେ ହେଇଗଲୁ ଋଣୀ। ଆମେ ଯେ ଆପଣଙ୍କ ପାଖେ ଋଣୀ, ଆମେ ଯେ ଆପଣଙ୍କ ପାଖେ ଋଣୀ, ଏହା ଆମର ଭାଗ୍ୟ। ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କୁ ମିଳୁ ସବୁ ସୁଖ ଶାନ୍ତି ସୌଭାଗ୍ୟ, ସବୁ ସୁଖ ଶାନ୍ତି ସୌଭାଗ୍ୟ।
We miss you, ma'am.
Miss you so much, ma'am. ଆପଣଙ୍କ ବିଷୟରେ ମୁଁ ଆଉ କ'ଣ ଅଧିକା କହିବି? ଆପଣ ତ ବହୁତ ଜଲ୍ଦି ଆସିଲେ ଆଉ ବହୁତ ଜଲ୍ଦି ବି ପଳେଇଲେ। ବହୁତ କମ୍ ସମୟ ଆମ ପାଖରେ ରହିଲେ। ଆପଣଙ୍କୁ ଅନୁଭବ କରିବାର ବହୁତ ମାନେ ବେଶୀ ସମୟ ହିଁ ଆମକୁ ମିଳିଲାନି। ଆମେ ଯେତିକି ବି ଆପଣଙ୍କଠୁ ଶିଖିଲୁ, ସେତିକି ବହୁତ ଶିଖିଲୁ। ଆପଣ ଆଉ ଟିକେ ରହିଥିଲେ ଆହୁରି ଭଲ ହେଇଥାନ୍ତା। ଏତେ ଜଲ୍ଦି କାହିଁ ପଳଉଥିଲେ?
ମ୍ୟାମ୍, ମୁଁ କିନ୍ତୁ କଲେଜରୁ ଯେତେବେଳେ ମାନେ +2 ଏଇଠି କରିଛି, +3 ବି ମୋର ଗ୍ରାଜୁଏସନ୍ ଏଇଠି କମ୍ପ୍ଲିଟ୍ ହେଇଯିବ, ସବୁ ହେଇଯିବ। ଏତେ ସାରା ଟିଚର୍ ଥିଲେ, କିନ୍ତୁ କାହା ସହିତ ବି ଆଜି ମିଶି ପାରିନି। ମୁଁ ନିଜ ଲାଇଫ୍ରେ ବହୁତ ବିନ୍ଦାସ, କିନ୍ତୁ କେବେ ବି ମାନେ ଟିଚର୍ଙ୍କ ସହିତ ମୁଁ ମିଶିବା ପାଇଁ ସେଭଳିଆ ସୁଯୋଗ ପାଇନି। ହୁଏତ ଟିଚର୍ ବୁଝିପାରିନାହାନ୍ତି କି ମୁଁ ବି କେବେ ଟିଚର୍ମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିନି। କିନ୍ତୁ ଆପଣ ମାନେ ମୋ କଲେଜ ଲାଇଫ୍ରେ ଫାର୍ଷ୍ଟ ପର୍ସନ୍ ଯାହାଙ୍କ ସହିତ ମୁଁ ଏତେ କ୍ଲୋଜ୍ ହେଇପାରିଛି। ଅବଶ୍ୟ କ୍ଲାସ୍ରେ କିଛି କୋଶ୍ଚିନ୍ ପଚାରିଲେ ଆନ୍ସର୍ ଦିଏନି, କିନ୍ତୁ।